ବାଡ଼ଉଛି ଦେଖ ତ, ଡ ଡ। କିଏ ଗୋଟେ ଖଡ଼ ଖଡ଼ କରୁଛି ଉପରେ। ଗାଇଜ୍, କେତେଟା ବାଜିଲାଣି? ରାତି 1:10। କିନ୍ତୁ ଜିନିଷ ହେଉଛି କ'ଣ, ଗୋଟେ ଖଡ଼ ଖଡ଼ ଗୋଟେ କ'ଣ ହେଲା ଉପରେ। ମଝିରେ ଥରେ ହେଉଥିଲା, ଆଜି ସେମିତି ଏବେ ଜଷ୍ଟ ଖଡ଼ ଖଡ଼ ହେଲା। ଭଡ଼ ଭାଡ଼ିକିନି ଆମେ ଉଠି ପଡ଼ିଛୁ। ସିଏ ଯାଇଛି ବର୍ତ୍ତମାନ, ସିଏ ଯାଇଛି ସେ କୁଲର୍ଟା ଘୋଷାଡ଼ିକି ଆଣିବାକୁ। ଏମିତି ଗରମ ହେଉଛି, ସେ କୁଲର୍ ଘୋଷାଡ଼ିକି ଆଣିବାକୁ ଯାଇଛି। ହେ ଭଗବାନ! ଗାଇଜ୍, ଦେଖନ୍ତୁ, ଲାଷ୍ଟକୁ କୁଲର୍ ଲଗେଇବାକୁ ପଡ଼ିଲା। ଗରମ ମାନେ ସାଂଘାତିକ, ଦେଖୁଛନ୍ତି ତ? ଆଉ ଉପରେ କିଏ ଗୋଟେ ଖଡ଼ ଖଡ଼ କଲା ଯେ ସେ ଉଠିବାକୁ ପଡ଼ିଲା, କିନ୍ତୁ ଯାଇ ତ ହେବନି ଅବି। ଏ ଯାହା ହେଉଛି ହଉ, ଦେଖିବା ଆଉ। ହଁ ଗାଇଜ୍, ଦେଖନ୍ତୁ, ବାଜିଗଲାଣି 1:15। ହଉ ଗାଇଜ୍, ରହିଲି, ଗୁଡ଼୍ ନାଇଟ୍। ମିଟୁ କ'ଣ କରୁଛି କ'ଣ? ସେ ବି ଶୋଇନି ମିଟୁ। ମାନେ ଏମିତି ଗରମ ହେଉଛି, ସେ ବି ଶୋଇପାରୁନି। ଭୟଙ୍କର ଗରମ। ବର୍ତ୍ତମାନ ସକାଳ 8:30, 9ଟା ବାଜିବ। ହଁ, ସେଇଟା ତ ଠିକ୍ ଅଛି। ଆଉ କ'ଣ? ଆଉ ଯେମିତି କହୁଥିଲି, କାଲି ଗୋଟେ ରାତିରେ କିଏ ଗୋଟେ ଖଡ଼ଖାଡ଼ କରୁଥିଲା, ଆଉ ସେଇଟା ତ ମୁଁ ଆଉ ଦେଖିଲିନି। ତାପରେ ନ୍ୟୁଜ୍ ଦେଖିକି ଟିକେ ଶୋଇଲି, ଉଠିଛି ତ ନ୍ୟୁଜ୍ ଦେଖିବି ଆଉ। ଆରେ ଭାଇ, ଦେଖିଲା ବେଳକୁ ସକାଳୁ ସକାଳୁ ପାକିସ୍ତାନ ଉପରେ ଆଟାକ୍ ହେଇଗଲାଣି। ଆଉ କ'ଣ କରିବା? ହଁ ବା ଗାଈ, ଜୟ ଜଗନ୍ନାଥ। ଆଉ ଦେଖନ୍ତୁ ଖରା କୋଉ ଭଳିଆ ହେଇଛି। ହଁ, ଗଛରେ ଆମର ଏଇ ଗଛ ଯେଉଁ ଅଛି, ଏଠି ବଢ଼ିଆ ବଢ଼ିଆ ଚଢ଼େଇ ସବୁ ଆସୁଛନ୍ତି। ଶୁଆ ହେଲା, ଆଉ କିଛି ପକ୍ଷୀ ବି ଆସୁଛନ୍ତି ସବୁ। ଆଉ ଆପଣମାନେ ସବୁବେଳେ ଦେଖିବେ ଘର ପାଖରେ କି କେଉଁଠି ଯଦି ଯେଉଁଠି, ହଁ, ଯେଉଁଠି ହେବ ସେଠି ଟିକେ ଚେଷ୍ଟା କରିବେ ଗଛ ଫଛ ଲଗେଇବା ପାଇଁ। ଗଛ ଲଗେଇଲେ ବହୁତ ହି ବଢ଼ିଆ। ପଶୁ ମିଟୁ, ମିଟୁ, ଜାଣିଲୁ ନା ନାଇଁ? ଏୟାର ଷ୍ଟ୍ରାଇକ୍ ହେଇଗଲା ମିଟୁ, ଏୟାର ଷ୍ଟ୍ରାଇକ୍ ହେଇଯାଇଛି ବର୍ତ୍ତମାନ। ତତେ କିଛି ଖରାପ ଲାଗୁନି? ତତେ ଖରାପ ଲାଗୁଛି ନା ଭଲ ଲାଗୁଛି? ଆରେ ମାହୁଲ।
ମୋଟୁ ବାବା, ଗରମ ଲାଗୁଛି ମୋଟୁ?
ନା, ଗରମ କାଇଁ ଲାଗିବ?
ଆ ରାତି ସାରା ବଢିଆ ଥଣ୍ଡା ପବନ ତା ଆଡେ ବି ହଉଥିଲା।
ହଁ।
ହଁ।
ଆଜି କ'ଣ କହିଥିଲା ଲାଇନ୍ ଯିବ, କାଇଁ ଲାଇନ୍ ତ ଗଲାନି।
ଲାଇନ୍ 8:30 କାଲି ଆନାଉନ୍ସ କରି ଯାଇଥିଲା।
ହଁ, କାଲି ତ।
8:30ରୁ 10:30।
ବର୍ତ୍ତମାନ ମୁଁ କର୍ମସ୍ଥଳରୁ ପହଞ୍ଚିଗଲି। ବର୍ତ୍ତମାନ ବାଜିଲାଣି 1:30 ଟାଇମ୍। ତ ଆଜି ଯେହେତୁ ଆମର ଆନିଭର୍ସରୀ, ନର୍ମାଲ୍ କିଛି କରାହେଇଛି। ଆଉ ଗୋଟେ କଥା କ'ଣ, ଆଉ ମ୍ୟାଡ଼ାମ୍ ପାଇଁ କିଛି ସରପ୍ରାଇଜ୍ ରଖିଛି, ତ ସେଇଟା ମୁଁ ଦେବି। ତ ବାକି ରହିଲା, ଆଜି ଖାଇବା ହେଇଛି, ନର୍ମାଲ୍ ଖାଇବା ହେଇଛି, ଭାତ, ଡାଲମା। ଇଏ ହେଉଛି ଡାଲମା, ଇଏ ହେଉଛି ଅରୁଆ ଭାତ, ଆଉ ଇଏ ହେଉଛି ଦହି ବାଇଗଣ ଖଟା, ଇଏ ହେଉଛି, ଏଇଟା ପୁରୁଣା ଥିଲା ବୋଧେ, ଭେଣ୍ଡି ତରକାରୀ। ଆଉ ବାକି କ'ଣ ଅଛି ଟିକେ ଦେଖିବା। ଇଏ ଆଳୁ କଷା କାଲିର, ଇଏ କିଛି ନାହିଁ। ବାସ୍, ସେତିକି ହେଇଛି। ଆଉ ବାକି ରହିଲା ଆନିଭର୍ସରୀର ମେନ୍ ପ୍ରୋଗ୍ରାମ୍ ଆମେ ରଖିଛୁ ମାନେ ନେକ୍ସଟ ହପ୍ତାରେ। ଯେହେତୁ ଖରା ପ୍ରବଳ ହେଉଛି, କେହି ଆସିପାରିଲେନି, ତେଣୁକରି ଆର ହପ୍ତାରେ ରଖିଛୁ। ସେଇଟା ହେଲେ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ବର୍ତ୍ତମାନ ଟିକେ ଟିଭି ଫିଭି ଦେଖିବା, ତାପରେ। ଜୟ ଜଗନ୍ନାଥ। ଆଉ ଆଜି ନୂଆ ସକାଳରୁ ଆରମ୍ଭ ହେଲା। ଟାଇମ୍ ହେଲାଣି 9:30। କାହିଁକିନା ଏ ଯେଉଁ ଯୁଦ୍ଧ ପରିସ୍ଥିତି ଥିଲା, ସେଥିପାଇଁ ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନଥିଲା, ଭଲ ଲାଗୁନଥିଲା। ଆଉ ବର୍ତ୍ତମାନ ତ ଯୁଦ୍ଧ ପରିସ୍ଥିତି ଆଉ ନାହିଁ। ପ୍ରବଳ ହେଉଛି, ମାନେ ଭୟଙ୍କର ଖରା ପୁରା, ମାନେ ସକାଳ 9ଟା 9:30ରୁ ଖରା ହେଲା ଭଳିଆ ହେଉଛି। ବୁଝିଲେ?
ଭାଇଙ୍କ ଲ୍ୟାପଟପ୍ଟା ରେଡ଼ି ହେଇକି ଅଛି, ଆଉ ଦିଆ ହେଇନଥିଲା, ତେଣୁକରି ଭାବୁଛେ କାଲି ଆଡ଼କୁ ଦେଇଦେବି, କାହିଁକିନା ଖରା ଯେଉଁ ଭଳିଆ ହେଉଛି ଆଉ ମାନେ ଇଚ୍ଛା ହେଉନି ଯିବାକୁ, କିନ୍ତୁ କାଲି ଦେଇଦେବି। ସମସ୍ତେ ଗାଇଜ୍ ଚାହୁଁଥିଲେ ମାନେ ଯୁଦ୍ଧ ହେବା ପାଇଁ, କିନ୍ତୁ ଯୁଦ୍ଧଟା ଆକ୍ଚୁଆଲି କୌଣସି ଦେଶ ପାଇଁ ବି ଭଲ ନୁହେଁ। ଆଉ ମାନୁଛି ଠିକ୍, କିନ୍ତୁ ଜିନିଷ ହେଉଛି କ'ଣ, ମାନେ ଯୁଦ୍ଧଟା କୌଣସି ଦେଶ ପାଇଁ ଭଲ ନୁହେଁ। ଇକୋନୋମିକ୍ ଡାଉନ୍ ହେବ, ବହୁତ ଲୋକ ହଇରାଣ ହେବେ, ସାଧାରଣ ଲୋକ ହଇରାଣ ହେବେ। ଯେଉଁମାନେ ପଇସା ବାଲା ତ ସେ ଛାଡ଼, ବାହାରକୁ ପଳେଇବେ, କିନ୍ତୁ ମିଡ଼ିଲ୍ କ୍ଲାସ୍ ଲୋକ ସବୁ ହଇରାଣ ହେବେ, ଦରଦାମ ବଢ଼ିବ। ତ ତେଣୁକରି ଯୁଦ୍ଧ କୌଣସି ହାଲାତରେ ବି ମାନେ ହେବା କଥା ନୁହେଁ। ଆଉ ଯାହା ହଉ, ଆମର ପ୍ରଧାନମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ବହୁତ ମାନେ କୂଟନୀତିକ ଇଏ କରିକି ଯାହା ହଉ ବନ୍ଦ ହେଇଗଲା, ସେଇଟା ହେଉଛି ବହୁତ ବଡ଼ କଥା। ବର୍ତ୍ତମାନ ମୁଁ ବାହାରିବି ଆଉ ଟିକେ ପରେ ମୋ କର୍ମସ୍ଥଳୀକୁ। ଦେଖିବା, ଖାଇଦେଇକି ଟିକେ ବାହାରିବା। ମିଟୁ ଆମର ଦେଖନ୍ତୁ କେମିତି ପଡ଼ିକି ରହିଛି, ଗରମ ହେଉଛି ବୋଲି ସେ ବି ମାନେ ଧକେଇଲାଣି। ଓ ଭାଇ ସାହେବ, କାହିଁ ସେମିତି ପଡ଼ିଛ କିରେ? ସେ ବି ମାନେ ବ୍ୟସ୍ତ ବିବ୍ରତ ହେଇଗଲାଣି, ଗରମ ଏତେ ଜୋର ହେଉଛି ଯେ। ଖାଇବା କ'ଣ ବ୍ରୋ? ଚୁଡ଼ା, ଚୁଡ଼ା, ଇଏ ଦହି ଚୁଡ଼ା, ଦହି ଚୁଡ଼ା ଆଜି ଖାଇବାକୁ ପଡ଼ିବ। ଆଉ ଗରମ ହେଉଛି ଯେଉଁ ପେଟ ମୁଣ୍ଡ ସବୁ ଖରାପ ହେଇଗଲାଣି ମୋର। ତାପରେ ଏଇ ଯେଉଁ ଆମ୍ବ ଖିଆ ହେଇଯାଉଛି, ତା ପାଇଁ ବି ମାନେ ପେଟ ଖରାପ ହେଇଯାଉଛି। ତ ତେଣୁକରି ଚୁଡ଼ା, ଦହି ଏସବୁ ସକାଳେ ଖାଇବାଟା ଟିକେ ବଢ଼ିଆ, ଆଉ ମୋତେ ତ ବଢ଼ିଆ ଲାଗେ। ଆଉ ୱା, ତାଠୁ ପୌଷ୍ଟିକର ଖାଦ୍ୟ ନାହିଁ। ଆଉ ହେଲା 2ଟା, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି। ଆଉ ଚାଲନ୍ତୁ ଦେଖିବା ଆଜି ଖାଇବାକୁ କ'ଣ ହେଇଛି। ଖରା ଦେଖୁଛନ୍ତି କେଉଁ ଭଳିଆ, ମାନେ ଗ୍ଲାସ୍ରେ, ଏଇଟା ହ୍ୱାଇଟ୍ ଗ୍ଲାସ୍ଟା ବୋଲି ପ୍ରବଳ ଗରମ ଅଛି। ପ୍ଲସ୍ ଆ ଦେହରେ ଗୋଟେ ବ୍ଲାକ୍ କଲର୍ ଫିଲ୍ମ ଗୋଟେ ଲଗେଇଛି। ଏଇଟା ଦେଖନ୍ତୁ, ଟିକେ ଡିପ୍ ଅଛି ବୋଲି ଆସୁନି, ଏଇଟା ଟିକେ ଲାଇଟ୍ ପଡ଼ିଯାଇଛି, ଯାହାଫଳରେ ରିଫ୍ଲେକ୍ସନ୍ ଗୁଡ଼ା ଆସୁଛି ଆଉ ବହୁତ ଗରମ ଲାଗୁଛି, ବହୁତ ମାନେ ହେଭି ଗରମ ହେଇଯାଇଛି। ମିଟୁ, କ'ଣ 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 କ'ଣ? ମିଟୁ ଏବେ ଖାଇବ ଆଉ ଟିକେ ପରେ। ଏଇଟା କି? ଆଉ ଆଉ ଆଚ୍ଛା, ବଢ଼ିଆ, ଟିକେ ଚାଙ୍ଗା, ଟିକେ ମାନେ ରାଗ ରାଗ କରିକି ଖାଇବା। ଆଉ ବାଇରେ ଆମ୍ବ ନେଇ ଆସିଛି, ଆମ୍ବ ଖାଇବା। ଏଇଟା ଦେଖନ୍ତୁ, ଇଏ ଗୋଟେ ପ୍ରଗତିର ଆସିଛି ନୂଆ କୁଲଫି। ୟାକୁ ଦେଖିବା, ଖାଇସାରିଲା ପରେ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ତାକୁ ଦୁଇଟା ଆଣିକି ଆସିଛି। ଇଏ ଗୋଟେ ଆଣିଛି ପ୍ରଗତିର କୋକୋନଟ୍, ଗୋଟେ ମଟକା କୋକୋନଟ୍। ଏଇଟା ଗୋଟେ କେମିତି କ'ଣ ଟେଷ୍ଟ ଅଛି। ନୂଆ ପ୍ରଗତିର ଏ ଦୁଇଟା ଆଇଟମ୍ ଆସିଛି, ଏଇଟା ଟିକେ ଟେଷ୍ଟ କରିବା, ଖାଇସାରେ ଦେଖିବା। ନେଇଯିବା। ଥଣ୍ଡା ହଉନି ୟାର, କ'ଣ ହେଲା? ଥଣ୍ଡା ଟିକେ କମ୍ ରହୁଛି ତ ମୋତେ ଲାଗୁଛି ବେଶୀ ଜୋର ବୋଧେ ଗରମ ହେଉଛି, ସେଥିପାଇଁ ମୁଁ ଥଣ୍ଡା କରିପାରୁନି। ଟିକେ ନର୍ମାଲ୍ ଥଣ୍ଡା କରୁଛି। ଆଉ କ'ଣ କିରେ? ଆମ୍ବ ଗାଇସ୍ କଟା ହେଇକି ଆସିଗଲା, ଦେଖନ୍ତୁ ଆମ୍ବ। ଆଉ ଗୋଟେ ଆମ୍ବ ରଖିଦେଇଛି, ଗୋଟିଏ ଆମ୍ବ ଆଣିକି ଆସିଛି। ଆରେ ହେ, ଲଙ୍କାଟା ରହିଗଲା, ଲଙ୍କାଟା ଆଣିବାକୁ ପଡ଼ିବ। ଆଳୁ ରହିଲା, ପିଆଜ ରହିଗଲା, କାହିଁକି ଗୋଟେ ପାଗ ହେଇଯିବ। କ'ଣ ଆଜି ପର ଏ ଯେଉଁ ପଖାଳ?
ସେ ଯୋଉ ଲଙ୍କାଟା ହେଲା ନୁହଁ, ଲଙ୍କା ଅଛି ସେଇଟା ତାରି ଦେହରେ ଏଇଟା ନେଇଯିବ।
ଆଜି ପଖାଳ। ଏଇଟା ଏଇଟା କ'ଣ?
ଏଇଠି। ଏଇ ଲଙ୍କାଟା ମଞ୍ଜା।
ମଞ୍ଜା ରାଇ, ମଞ୍ଜା ରାଇ। ଇଏ ହେଉଛି ଡାଲି। ଡାଲି ହଁ ଖାଇଦେବା। ଆଉ ତାକୁ ଟିକେ କାଟିଦେଲେ, ଆମ୍ବ ଟିକେ କାଟିଦେବା, ହେଇଯିବ। ଗରମ ଯେଉଁ ଭଳିଆ ହେଉଛି, ଆଉ କିଛି ଖାଇବାନି।
ହେଇଗଲା। ଆଳୁରେ ଲଙ୍କା, ତେଲ, ରସୁଣ ସବୁ ବଢ଼ିଆ କିନି ପଡ଼ିଗଲା। ଏବେ ଚକଟା ହେବ ବଢ଼ିଆ କିନି। କାକୁଡ଼ି ବି ଆସିଗଲା ସେପଟେ, ଇଏ ବି ଆସିଗଲା। ଅବି ଆରମ୍ଭ ହେବ ମେନ୍ ଖାଦ୍ୟ।